ରଚିବେ କ୍ୟାପ୍ଟେନ୍ ରୋହିତ ଶର୍ମା। ସେହ୍ୱାଗଙ୍କୁ ପଛରେ ପକାଇ ହେବେ ଦୁନିଆର ନମ୍ବର ୱାନ୍। ହଁ ଦର୍ଶକ ବନ୍ଧୁ, ଆସନ୍ତା 19 ତାରିଖରୁ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ବାଂଲାଦେଶ ସେନାକୁ ଭେଟିବ। ଚେନ୍ନାଇରେ ଏହି ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଟିମ୍ ଇଣ୍ଡିଆ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଏହି ସିରିଜର ଅଧିନାୟକ ରୋହିତଙ୍କ ପାଖରେ ଏକ ରେକର୍ଡ ସୃଷ୍ଟି କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ଏହି କାରନାମା କରିପାରିଲେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କୁ ପଛରେ ପକାଇ ନମ୍ବର ୱାନ୍ ହୋଇପାରିବେ ହିଟ୍ସମ୍ୟାନ୍ ରୋହିତ ଶର୍ମା। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ରୋହିତ ପାଞ୍ଚଟି ଚକା ମାରିପାରିଲେ ସେ ଏକ ବିଶାଳ ରେକର୍ଡର ଅଧିକାରୀ ହେବେ। ଏହି ପାଞ୍ଚଟି ଚକା ସହ ସେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଚକା ମାରିଥିବା ଭାରତୀୟ କ୍ରିକେଟର ହୋଇପାରିବେ। ଏହି ତାଲିକାରେ ରୋହିତ ଶର୍ମା ଭାରତର ପୂର୍ବତନ ଷ୍ଟାର କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନ ହାସଲ କରିପାରିବେ। ସେହ୍ୱାଗ ନିଜ ଟେଷ୍ଟ କ୍ୟାରିୟର 104 ମ୍ୟାଚ୍ରୁ ମୋଟ 91ଟି ଚକା ମାରିଛନ୍ତି। ରୋହିତ ମାତ୍ର 59 ମ୍ୟାଚ୍ରୁ 87ଟି ଚକା ମାରି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍.ଏସ୍. ଧୋନି। ଧୋନି ନିଜ ଟେଷ୍ଟ କ୍ୟାରିୟରରେ 90ଟି ମ୍ୟାଚ୍ରୁ 78ଟି ଚକା ମାରିବାରେ ସଫଳ ହୋଇଛନ୍ତି। ଏହା ବ୍ୟତୀତ ରୋହିତ ଶର୍ମା ଯଦି ଏହି ସିରିଜରେ 13ଟି ଛକା ମାରିବାରେ ସଫଳ ହୁଅନ୍ତି, ତେବେ ସେ ଟେଷ୍ଟ କ୍ରିକେଟରେ 100ଟି ଛକା ମାରିବାରେ ପ୍ରଥମ ଭାରତୀୟ କ୍ରିକେଟର ହୋଇପାରନ୍ତି। ଆନ୍ତରାଷ୍ଟ୍ରୀୟ କ୍ରିକେଟରେ ସର୍ବାଧିକ ଛକା ମାରିବା ତାଲିକାର ଶୀର୍ଷରେ ରହିଛନ୍ତି ହିଟ୍ସମ୍ୟାନ୍ ରୋହିତ ଶର୍ମା। ବର୍ତ୍ତମାନ ସୁଦ୍ଧା ସେ ମୋଟ 620 ଛକା ମାରି ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ତେବେ ଆନ୍ତରାଷ୍ଟ୍ରୀୟ କ୍ରିକେଟରେ 600 ପ୍ଲସ୍ ଛକା ମାରିବା ତାଲିକାରେ ଏକମାତ୍ର ଖେଳାଳି ପାଲଟିଛନ୍ତି ରୋହିତ ଶର୍ମା। ଦିନିକିଆ କ୍ରିକେଟରେ ରୋହିତ 331 ଛକା ମାରିଥିବା ବେଳେ ଟି-20 ଫର୍ମାଟରେ 205 ଛକା ମାରିବାରେ ସଫଳ ହୋଇଛନ୍ତି। ଦିନିକିଆ କ୍ରିକେଟରେ ସର୍ବାଧିକ ଛକା ମାରିବା ରେକର୍ଡ ମଧ୍ୟ ରୋହିତଙ୍କ ନାମରେ ରହିଛି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ଯଦି ଲାଇକ୍ କରୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଏମ୍ ଓଡ଼ିଶା ଟିଭି।